କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଣ ଭେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ପ୍ରଭୁ, ସଂସାରର ସାଗର ମଧ୍ୟରେ ଆମେ ଗୋଟିଏ ଗୋଟିଏ ଜୀବ, ଆମକୁ ଗୋଟେ ନୌକା ଦେଇଛୁ, ଅର୍ଥାତ୍ ଚଳିବାର ନୌକା, ସଂସାର ଜଞ୍ଜାଳର ନୌକା, ଘର ଗୋଟିଏ ନୌକା, ଏଇ ନୌକା ଭିତରେ ଆମେ ବସେଇ ଦେଇଛୁ। କିନ୍ତୁ ତୁ ହେଉଛୁ ବଡ଼ ନାଉରିଆ, କାଳ ରୂପେ ଧୀବର ହୋଇପାରୁଛୁ ଏବଂ ତୁ ନାଉରି ହେଇକରି ଆମକୁ ପାରି କରୁଛୁ, ରାକ୍ଷସମାନଙ୍କୁ କାଳ ରୂପରେ ପାରି କରୁଛୁ, ଦେବତାମାନଙ୍କୁ ତ ପାରି କରିଦେଇଛୁ, କିନ୍ତୁ ମଣିଷକୁ କେମିତି ପାରି କରିବୁ ପ୍ରଭୁ? ସେଇ ଯେଉଁ ନୌକାଟି ଦେଇଛୁ, ସେଇ ଦଦରା ନୌକାଟେ ହେଲେ ମଧ୍ୟ ତୋର ଆଶା ଭରସା, ତୋର ସାହା ଯଦି ନ ପାଇବୁ ଆମେ, ତାହେଲେ ଆମେ ପାରି ହେଇପାରିବୁ ନାହିଁ। ତେଣୁ ସେଇଠି ଭଗବାନଙ୍କୁ ସେ ଡାକିଲା, ସଂସାର ସାଗରେ ନାଉରିଆ ହୋଏ ନାବତୁ ନେଉଛୁ ରେ ବାହି, ଭଲ ମନ୍ଦ ସୁଖ ଦୁଃଖ ଦୁନିଆରେ ତୋ ବିନୁ ସାହା କେହି ନାହିଁ। ଆହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, ଆହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, ଘେନ ହେ ନିବେଦନ ମୋର, ହେ ଈଶ୍ୱର ତୁମକୁ କୋଟି ନମସ୍କାର। ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି, ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି। ତେଣୁ ଭଗବାନ କ'ଣ କରିଛନ୍ତି? ସେଇ କଳା ନାଉରି ହେଇକରି ଆମକୁ ଆଜି ପାରି କରୁଛନ୍ତି। ସେ ଦୁଷ୍ଟ ହଉ, ଶିଷ୍ଟ ହଉ, ସାଧୁ ହଉ, ସନ୍ଥ ହଉ, କାହାକୁ କେଉଁ ପଟରେ ପାରି କରୁଛନ୍ତି, କିପରି ପାରି କରୁଛନ୍ତି, ଆମେ ଦେଖିବା ଦଶାନନକୁ କିପରି ପାରି କରିଛନ୍ତି। ଦଶାନନ ଆସିକରି ପଞ୍ଚବଟୀ ଦେହରେ ପହଞ୍ଚି ଯାଇଛନ୍ତି। ମାରିଚକୁ ପଠେଇ ଦେଇଛନ୍ତି, ମାରିଚ ତୁ ମାୟା ମୃଗ ହେଇକି ଯାରେ, ତୁ ମାୟାରେ ପହଞ୍ଚିଯିବୁ, ମୁଁ ଖାଲି ତୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଛି। ମାରିଚ କହିଲେ, ମାମୁଁ ଖାଲି କ'ଣ ଅପେକ୍ଷା କରିଥିବେ ନା ଆଉ କ'ଣ କରିଥିବେ? କିଛି ଖାଇବା ପିଇବା ଆଣିନାହାନ୍ତି? ନା ରେ, ଖାଇବି କ'ଣ? ମୁଁ ପରା ଆସିଛି ମାଆକୁ ଆଜି ଅପହରଣ କରିବି, ମାଆକୁ ନେଇକି ରଖିବି। ତାଙ୍କର ବର୍ଷେ 2 ମାସ 10 ଦିନ ରହିଲା, 14 ବର୍ଷ ପୂରିବ। ତେଣୁ ମୋତେ 20 ସହସ୍ର ଯୁଗ ବର୍ଷ ହେଲାଣି 14 ଗଣ୍ଡାରେ, ରାମକୁ ମାତ୍ର 40 ବର୍ଷ ହେଇଛି। ସେଇ ଅନୁସାରେ ମୁଁ ଆଜି ମାଆକୁ ନେଇଗଲେ ସେ ମୁକ୍ତି ହେଇକି ତାଙ୍କ ମାଆକୁ ନେଇ ଅଯୋଧ୍ୟାକୁ ଚାଲିଯାଆନ୍ତୁ, ମୁଁ ବି ମୁକ୍ତି ହେଇଛି, ମୁଁ ଏହା ଚାହୁଁଛି। ତେଣୁ ଦଶାନନ୍ଦ ଏଇ ଚିନ୍ତା କରିକିରି କ'ଣ କରୁଛି? ଭଗବାନ ଡାକୁଛି, ହେ ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ। ରାମଚନ୍ଦ୍ର କୃପାଲୁ ଭଜ ମନ ହରଣଂ ଭବ ଭୟଲୋଚନ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣଂ ଭଜ ଭୟ ଦାରୁଣ, କନ୍ଦର୍ପ ଅଗଣିତ ଅମିତ ଛବି ନବନୀର ନିରଦ ସୁନ୍ଦର, ପଟପୀତ ମାନଉ ତଡ଼ିତ ରୁଚି ଶୁଚି ନମି ଜନ।
ସୁତଂ ବର। ଏତେ ବଦତି ତୁଳସୀ ଦାସ ଶଙ୍କର, ବଦତି ତୁଳସୀ ଦାସ ଶଙ୍କର, କେଶ ମୁନି ମନରଞ୍ଜନ ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଲ ଦଲ ଗଞ୍ଜନ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ। ପ୍ରଭୁଙ୍କ ପାଖରେ ଆଜି କହିଲେ ବସିବି କାହିଁକି? ସେ ପୁଷ୍ପକ ଯାନ ମଧ୍ୟରେ ବସି ସେ ନୀଳାମ୍ବୁଜ ଶ୍ୟାମଳ କାନ୍ତି ନବଦୁର୍ବାଦଳ ରାମଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ସେ କୁଟୀର ଦେହରୁ ବାହାରକୁ ଯିବେ ସେଇଟାକୁ ଦେଖିବ, ଏବଂ କେତେବେଳେ ସେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତୁ ଡାକିବୁ ସେତେବେଳେ ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛି। ତେଣୁ ସେ କ'ଣ କରୁଛି? ରାମ ନାମ କରୁଛନ୍ତି। ଏହି ସମୟରେ ନାରଦ ଆସି କହୁଛନ୍ତି, ଆରେ ଦଶାନନ, ତୁ ତ ମରିବୁ ନା? ହଁ ନିଶ୍ଚିତ। କିପରି ମରିବି? ଗୁଡ଼ାଏ ଅନ୍ୟାୟ କରି ମରିବିନି ମୁଁ। ମୁଁ ଯେହେତୁ ବିଶ୍ରମାନନ୍ଦନ, ମୁଁ ମରିବି ସତ୍ୟ, କିନ୍ତୁ ରାମଙ୍କୁ ଡାକିକି ମରିବି। ଏବଂ ଯେଉଁ ଶ୍ଵେତଦ୍ୱୀପରେ ବାସ କରିବି ଯାଇକିରି ଯେଉଁଠି ବୈକୁଣ୍ଠପୁରରେ, ମୁଁ ସେଇଠି ଯାଇ ପହଞ୍ଚିବି। ତେଣୁ ଭଗବାନଙ୍କୁ ବିଦ୍ରୋହ କରିବି, ଭଗବାନ ସହିତ ଶତ୍ରୁ କରିବି। କିପରି? ତାଙ୍କର ସ୍ତ୍ରୀକୁ ଯଦି ମୁଁ ଅପହରଣ କରିଦେବି କଳେ ବଳେ କୌଶଳେ, ତାହେଲେ ମୁଁ ପାରି ହେଇଯିବି। ତେଣୁ ମାରୀଚ ଚିନ୍ତା କରୁଛି ସୀତାଙ୍କୁ ପ୍ରଲୋଭିତ କରିକିରି ରାମକୁ ନେଇଯିବାଟା। ରାମ ଚିନ୍ତା କରୁଛନ୍ତି ମୁଁ ମାରୀଚକୁ ମାରିକି ସେ ମାୟା ମୃଗର ଛାଲଟାକୁ ଆଣି ସୀତାଙ୍କୁ ଦେବି। ଦଶାନନ ଚିନ୍ତା କରୁଛନ୍ତି ମୁଁ ସୀତାଙ୍କୁ ଅପହରଣ କରି ଲଙ୍କାରେ ନେଇକି ରଖିବି। ତେଣୁ ଲକ୍ଷ୍ମଣ ଚିନ୍ତା କରୁଛନ୍ତି ଏ ସଂସାରର ବିଶ୍ୱର ମଙ୍ଗଳ ପାଇଁ ଆଜି ଯେଉଁ କର୍ମ ହେଉଛି ମୁଁ ସେୟା କରିବି। ତେଣୁ ସମସ୍ତେ ସମସ୍ତଙ୍କୁ ସଜାଗ ହେଇକରି ଯେତେବେଳେ ବସିଛନ୍ତି, ନାରଦ ଆସି କହୁଛନ୍ତି ଭଜବ ନାରାୟଣ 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 ହରି ନାରାୟଣ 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 ହରି ନାରାୟଣ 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 ହରି ନାରାୟଣ ନାରାୟଣ ନାରାୟଣ। ନାରଦ କ'ଣ କରିଛନ୍ତି? ନାରାୟଣ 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 ହେଇକି ଆସିଗଲେ। ରାବଣ କହୁଛି, ହେ ଜେଜେ, ତୁମେ ନାରାୟଣ ନ କହିକିରି ରାମକୁ କହିଲେ ହନ୍ତାନି? ନା ହଁ, ରାମକୁ କାହିଁ ନ କହିବି? ଦଶାନନ କହୁଛନ୍ତି କ'ଣ, ମୋର ଗୁରୁ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ନିର୍ବିକାର ଭାବରେ ସଦା ସର୍ବଦା ରାମ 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 ହେଉଛନ୍ତି, ଅହର୍ନିଶି ରାମ ନାମ ଗାଉଛନ୍ତି। ତେଣୁ ମୁଁ ଯେତେବେଳେ ମୋ ଗୁରୁ ଯଦି ଆଜି ରାମ ନାମ କରୁଛନ୍ତି, ମୁଁ କ'ଣ ରାମ ନାମ ନଉନି ନା କ'ଣ ତମେ ଭାବୁଛ? ନଉଛି। ମୁଁ ସଦାସର୍ବଦା ଗୁରୁଙ୍କ ଆଜ୍ଞାରେ ପରିଚାଳିତ। ତେଣୁ ମୋ ଗୁରୁ ଯଦି ରାମ ନାମ ନେଉଛନ୍ତି, ମୁଁ କାହିଁ ନ ନେବି? ତେଣୁ ରାମ ନାମରେ କ'ଣ ଫଳ ଅଛି? ଦଶାନନ କହୁଛନ୍ତି ନାରଦକୁ, ରାମ କଥା ଶଶି କିରଣ ସମାନ, ସନ୍ଥ ଚକୋର କରହି ତହି ପାନା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରୀ, ସଂଶୟ ବିହଙ୍ଗ ଉଡ଼ାବନ ହାରି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ କଥା ଶଶି କିରଣ ସମାନ। ହେ ନାରଦ, ମୁଁ ଜାଣିଛି ରାମକୁ ଡାକିଲେ ଶଶି କିରଣର ଶାନ୍ତ ଶୀତଳ ଯେମିତି ହୁଏ, ଏ ମନ ପବିତ୍ର ବା ଶରୀର ଶୀତଳ ହେଇଯାଏ। ସେଇଥିପାଇଁ ରାମ ନାମକୁ ସନ୍ଥମାନେ ଚକ୍ରବାକ ହୋଇକିରି, ଚକ୍ରବାକ ପକ୍ଷୀ କ'ଣ କରେ? ସବୁଆଡ଼େ ପାଣି ଅଛି, ପାହାଡ଼ ମାନେ ସମୁଦ୍ରରେ ଅଛି, କୂଅରେ ଅଛି, ପୁଷ୍କରିଣୀରେ ଅଛି, ନଦୀରେ ଅଛି, ସିଏ ପାନ କରିବନି। ସେ ଗୋଟିଏ ଲକ୍ଷ୍ୟ ରହିବ, ଯେତେବେଳେ ମେଘରୁ ଠୋପେ ପାଣି ପଡ଼ିବ ତା ପାଟିରେ, ସେ ସେତେବେଳେ ପାନ କରିବ। ତେଣୁ ସନ୍ଥ ଚକର, ସନ୍ଥମାନେ ହେଉଛି ସାଧୁ ସନ୍ଥମାନେ କ'ଣ କରିଛନ୍ତି, ସଦା ସର୍ବଦା ସେ ଚକ୍ରବାକ ପରି ଭଗବାନଙ୍କୁ ଚାହିଁ ରହିକରି ସେ ରାମ ନାମକୁ ପାନ କରୁଛନ୍ତି। ତେଣୁ ସେଇଥିପାଇଁ କହିଛନ୍ତି ଶଙ୍କର ଭଗବାନ କ'ଣ, ଏହି ମେହ ରଘୁପତି ନାମ ଉଦାର, ଅତି ପାବନ ପୁରାଣ ଶ୍ରୁତି ସାରା, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ପୁରାରୀ। ଜୟ ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେଉଁ ରାମ ନାମ ହେଉଛନ୍ତି ମଙ୍ଗଳ ଭବନ, ଅମଙ୍ଗଳକୁ ହାରଣ, ମଙ୍ଗଳକୁ ରକ୍ଷା କରିବେ, ଅମଙ୍ଗଳକୁ ଦୂରୀଭୂତ କରିବେ। ତେଣୁ ସେଇଥିପାଇଁ ଉମା ସହିତ ଆଜି ପାର୍ବତୀ ଏବଂ ଶିବ ଅର୍ଦ୍ଧନାରୀଶ୍ୱର ଭାବରେ ଭଗବାନ ରାମକୁ ଯେତେବେଳେ ଜପ କରୁଛନ୍ତି, ଦଶାନନ କହିଲେ, ମୋ ପ୍ରଭୁ ଯେତେବେଳେ, ମୋ ଗୁରୁ ଯେତେବେଳେ ପ୍ରଭୁଙ୍କୁ ଅନର୍ଗଳ ସଦା ସର୍ବଦା ଜପ ଧ୍ୟାନ କରୁଛନ୍ତି, ମୁଁ କ'ଣ ବାଦ ଯିବି କି ନା? ମୁଁ ସେ ମୋ ଗୁରୁଙ୍କ ଠାରୁ ଯାହା ଶିକ୍ଷା କରିଛି, ସେ ରାମ ନାମ ମୋ ହୃଦୟ ମଧ୍ୟରେ ସଦା ସର୍ବଦା ଚାଲିଛି। ଯେହେତୁ ମୁଁ ଜାଣିଛି ଆଜି ସୀତାଙ୍କୁ ନେଇଯିବେ। ଯେତେବେଳେ ଦଶାନନ ଦିଗ୍ବିଜୟ କରୁଥିଲେ, ସେତେବେଳେ ବଳି, ବାଳି, ପରଶୁରାମ, ସହସ୍ରାର୍ଜୁନ ଏଇମାନଙ୍କଠୁ ହାରି ଯାଇଛନ୍ତି ସତ୍ୟ, କିନ୍ତୁ ସେମାନେ ଜାଣିଛନ୍ତି ଯେ ରାବଣ ଯେଉଁ ବର ପାଇଛି ସେ କେଉଁଥିରେ ମରିବ ନାହିଁ, ଆମେ ତାକୁ ମାରିପାରିବୁ ନାହିଁ। ଏକଦା ଯେତେବେଳେ ଦିଗ୍ବିଜୟ କରିବାକୁ ଯାଇଛନ୍ତି ଦଶାନନ, ସହସ୍ରାର୍ଜୁନ ତାଙ୍କୁ ବାନ୍ଧିଦେଲା। ଭଗବାନ ପରଶୁରାମ ଯାଇକି ତାଙ୍କୁ ସହସ୍ରାର୍ଜୁନ ବଦ୍ଧ କରିକିରି ମୁକ୍ତି କରିଛନ୍ତି। ତେଣୁ ପରଶୁରାମଙ୍କ ସହିତ ସେ ଯୁଦ୍ଧ କେବେ କରନ୍ତି ନାହିଁ। ଯେତେବେଳେ ବଳି ଭୁବନକୁ ଯାଇଛନ୍ତି, ବଳି ଦ୍ୱାରେ ବାମନ ଅଛନ୍ତି। ବାମନକୁ କହିଲେ, ଆରେ ରେ ବାମନ, ଟିକେ ବଳି ସହିତ ଡାକିଲୁ, ବଳି ସହିତ ମୁଁ ଯୁଦ୍ଧ କରିବି, ମୁଁ ଦିଗ୍ବିଜୟ କରୁଛି, ହାରିଲେ ସିଏ ରାଜା ହେବେ, ଜିଣିଲେ ମୁଁ ରାଜା ହେବି। ବର୍ତ୍ତମାନ ଆମେ ଗୁରୁ ସୁଭାଷ ଚନ୍ଦ୍ର ମହାବାହୁଙ୍କୁ ନିବେଦନ କରୁଛି ଗୋଟେ ଭକ୍ତି ସଙ୍ଗୀତ ଗାନ କରିବେ।
ମଥାରେ ବିଭୂତି ମୋର, ମୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ, ଶିବ ଶକ୍ତି ବିନୁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ। ଏ ମଥାରେ ବିଭୂତି ମୋର, ମୁଣ୍ଡେ ପଞ୍ଚାକ୍ଷର, ଶିବ ଶକ୍ତି ବିନୁ ଦାନ ଗତି ନାହିଁ ମୋର। ନମଃ ଶିବାୟ, ହେ ନମଃ ଶିବାୟ, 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 ନମଃ ଶିବାୟ। ଯାତନାର ଯୋଉ ଘରେ ଜଳୁଛି ଗୀତି, ଜଳୁଛି ଗୀତି, ପାରି କର ଭବ ସିନ୍ଧୁ ପାର୍ବତୀ ପତି, ପାରି କର ଭବ ସିନ୍ଧୁ ପାର୍ବତୀ ପତି। ଅନାଥର ନାଥ ଆହେ ଭୋଳାନାଥ, ଅନାଥର ନାଥ ଆହେ ଭୋଳାନାଥ, ମୁକତି ଦେଇ ଭକତେ ଦେଖାଅ ପଥ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର।
ଜୟ ହୋ ଶଙ୍କର ଭଗବାନ।
ହେ ନମଃ ଶିବାୟ, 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 ହେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚାହେ ନା ମୁଁ ସନମାନ ମାଣିକ ମୋତି, ପଦ କଞ୍ଜେ ଲାଗିଥାଉ ମୋର ଏ ମତି। ଓ ଚାହେ ନା ମୁଁ ସନମାନ ମାଣିକ ମୋତି, ପଦ କଞ୍ଜେ ଲାଗିଥାଉ ମୋର ଏ ମତି। ଅଗତି ଅଗତି ତୁମେ ଜଗତ ଈଶ୍ୱର, ଯାହା ଯାଇ ପରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ, ଶିବ ଶକ୍ତି ବିନୁ, ଶିବ ଶକ୍ତି ବିନୁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ହେ ନମଃ ଶିବାୟ, ହେ ନମଃ ଶିବାୟ, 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 ନମଃ ଶିବାୟ। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା।